इजी मेथड क्रिएट कर दिए आजकल के बच्चे। बहुत सहज तरीका, that is called live in relationship. एक दूसरे को पसंद करते हैं, मिलके रहेंगे। अरे, शादी कर लो ना। हेलो, म्यूट करो तो। शादी कर लो। नहीं नहीं, हम मतलब पसंद तो करते हैं, इसका गारंटी नहीं है कितना दिन पसंद करेंगे, इसलिए शादी नहीं करेंगे। ଏଇଟା ହେଲା କନସେପ୍ଟ। And without shame, ଲାଜ ନଥାଏ କି openly they're telling, "I'm in a relationship, I'm in a relationship, we are in an open relationship, we are in live in relationship, live in." सब सिटीज रे वही चल रहा है, हर सिटी में कॉमन हो गया। କହିଲି ନା, ଗୋଟେ ଯାହା ଆମର ମା ବାପା ମାନଙ୍କର ଯୁଗରେ ଯାହା ଲାଜ ଲାଜ ବୋଲି ଭାବୁଥିଲୁ, ଯାହା ଲୁଚି ଲୁଚିକି ଲୋକମାନେ କରୁଥିଲେ, ଆଜି ଓପନ ହେଇଯାଇଛି। ଗେ କେତେ ଲାଜର କଥା, ସେ ୱାର୍ଡ ହିଁ ଲାଜର କଥା, gay. Today it's a moment of proud. We are a gay couple. ପୁଅ ପୁଅ ମିଶି we are a gay couple and we are not ashamed of it. ଆମେ ଲାଜ କରୁନୁ ତ, ଆମେ ବି ମନୁଷ୍ୟ। We are also human being. We have अपना अपना तरीका है ना। अपना अपना ସ୍ତ୍ରୀ ପୁରୁଷ ମ୍ୟାରେଜ ହୁଅନ୍ତୁ, ଏଇଟା ତୁମର ତରିକା। ଆମେ ପୁଅ ପୁଅ ମ୍ୟାରେଜ ହଉଛୁ, ଏଟା ଆମର ତରିକା, ଏଟା ଆମର ତରିକା। We all have all right ଏଟା କରିବା ପାଇଁ, ତୁମେ କିଏ ବୋଲିକି ପ୍ରାୟ ଗୋଟେ 10-15 ବର୍ଷ ବୋଧେ ସେମାନେ କୋର୍ଟରେ ଲଢିଲେ। ଗେଜ୍ ବାଲା, ହୋମୋସେକ୍ସୁଆଲ୍ସ ବାଲା କୋର୍ଟରେ ଲଢିଲା ପରେ 2018ରେ ସୁପ୍ରିମ କୋର୍ଟ ସେମାନଙ୍କୁ ଓପନ ପରମିଶନ ଦେଇଛି ସେକ୍ସନ 377 ରେ କି homosexuals, gay marriages are should be registered. Even some pastors are there gays. कुछ लोग ओपन हो पाए, कुछ लोग ओपन नहीं हुए हैं। କହିଲେ ଲାଜ, ପେଡୋଫାଇଲ କଣ ପାଇଁ ଏକ୍ସପ୍ଲେନ କରିବେ ସେତିକି। କଣ ଏଟା ସବୁ? ଲୋଟଙ୍କ ସମୟରେ ଯାହା ଘଟିଲା, ଲୂକ 17:28ରେ, ଲୋଟଙ୍କ ସମୟରେ ଯାହା ଯେପରି ଘଟିଲା ସୋଦୋମ। ପଢିଦିଅ ବେଟା। କେ ସରନ୍ଦୀପ ଅଛି ଆଜି?
ଆଜ୍ଞା ସାର୍।
ଲୂକ 17:28ରୁ।
ଲୋଟଙ୍କ ସମୟରେ ମଧ୍ୟ ସେହି ପ୍ରକାର ଘଟିଥିଲା। ଲୋକେ ଭୋଜନ ପାନ, କ୍ରୟ ବିକ୍ରୟ, ବୃକ୍ଷରୋପଣ ଓ ଗୃହ ନିର୍ମାଣ କରିବାରେ ପ୍ରବୃତ୍ତ ଥିଲେ। କିନ୍ତୁ ଲୋଟ ସୋଦମରୁ ବାହାରି ଯିବା ଦିନ ଆକାଶରୁ ଅଗ୍ନି ଓ ଗନ୍ଧକ ବୃଷ୍ଟି ହୋଇ ସମସ୍ତଙ୍କୁ ବିନାଶ କଲା।
ପଢ।
ମନୁଷ୍ୟ ପୁତ୍ର ପ୍ରକାଶିତ ହେବା ଦିନ ସେହି ପ୍ରକାର ଘଟିବ। ସେହି ଦିନ ଯେ ଛାତ ଉପରେ ଥିବ, ସେ ଘର ଭିତରେ ଥିବା ଆପଣା ଜିନିଷ ପତ୍ର ଘେନି।
32, 32 ପଢିଦିଅ।
ଲୋଟଙ୍କ ସ୍ତ୍ରୀର କଥା ସ୍ମରଣ କର।
ବାସ୍ ବାସ୍ ବାସ୍, ସେତିକି। ତା ଉପରେ ଯଦି ଆପଣମାନେ ପଢିବେ, ନୋହଙ୍କର ଦିନରେ ଯେମିତି ଘଟିଲା, ସମୟରେ ଯେପରି ଘଟିଲା ସେପରି। କଣ କମନ ଥିଙ୍ଗ ଅଛି ନୋହଙ୍କର ସମୟ ଏବଂ ନୋହଙ୍କର ସମୟ? ଦିଟା କମନ ଥିଙ୍ଗ, ଦିଟା common thing. Number one, people were corrupt, wicked, ଦୁଷ୍ଟ, ମନ୍ଦ, ଭ୍ରଷ୍ଟ, ଘୃଣ୍ୟ ଥିଲେ। ସେକେଣ୍ଡ ଥିଙ୍ଗ, କମନ ଥିଙ୍ଗ କଣ? ପରମେଶ୍ୱର ଫିନିଶ, ବିନାଶ କରିଦେଲେ। ନୋହଙ୍କର ସମୟରେ ଯାହା, ଲୋଟଙ୍କ ସମୟରେ ଯାହା, ଆଜି ବି ତାହା। ମନୁଷ୍ୟମାନେ ଦୁଷ୍ଟ, ଘୃଣ୍ୟ, ଭ୍ରଷ୍ଟ, corrupt, wicked, insane, ପାଗଳ। और क्या होगा? फिनिश, ବିନାଶ।
ଥର୍ଡ ଥିଙ୍ଗ କମନ କଣ ନୋହଙ୍କର ଲୋଟଙ୍କର ସମୟରେ? ନୋହଙ୍କର ପରିବାର କେବଳ ସେଭ ହେଲା, ରକ୍ଷା ପାଇଲା। ଲୋଟଙ୍କର ପରିବାର ରକ୍ଷା ପାଇଲା, ତଥାପି ପୁରା ରକ୍ଷା ପାଇନାହାନ୍ତି। Praise the Lord. ଆଜିର ଯୁଗରେ ବି ମନେ ରଖନ୍ତୁ, ଦୁନିଆ ସବୁ ବିନଷ୍ଟ ହେବ। ଆପଣମାନେ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କଲେ ବି କିଛି ଲାଭ ନାହିଁ। Don't be such a sentimental minded brother, sister. कौन किसने बना दिया वर्ल्ड प्रेयर बोली की। ଓ ଦେଖିବାର ଅଛି ଆମର ଟଙ୍କା ଖାଇ ଦେଇକି, ପଇସା ଖାଇ ଦେଇକି ଢଙ୍ଗ କାଢିବା ପାଷ୍ଟର ମାନେ ଷ୍ଟେଜ ଉପରେ, ପ୍ରଭୁ ଏ ଦେଶକୁ ରକ୍ଷା କର। ଏତେ କେତେ ହିପୋକ୍ରେସି ଜଣା ପଡୁଛି। ଲିଟରାଲି ସବୁ ପଇସା ପଛରେ ଅଛନ୍ତି। କାହାକୁ ଲାଗିଛି ସେବା ଉପରେ? ଖାଲି ପଇସା। ଯେତେ ପ୍ରୋଜେକ୍ଟ କରନ୍ତୁ, ସେଥର ବିଲି ଗ୍ରାହାମର ଗୋଟେ ପ୍ରୋଜେକ୍ଟ ହେଇଥିଲା, କଣ ସେଟା, ମାଇ ହୋପ ଇଣ୍ଡିଆ ନା କଣ, କେତେ କ୍ରୋର୍ସ ର ପ୍ରୋଜେକ୍ଟ ଜାଣିଛନ୍ତି ସେଟା? ଖାଇ ଖାଇ ବସିଥିଲେ ସବୁ। ଫରେନର ଟଙ୍କା, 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 ଟଙ୍କା। ଏମାନଙ୍କର ପ୍ରୋଜେକ୍ଟରେ ୱାର୍ଲଡ ପ୍ରେୟର ପ୍ରୋଜେକ୍ଟ। ସବୁ ପାଷ୍ଟର ମାନେ ଆସ, ସବୁ ମଣ୍ଡଳୀ ଆସ, ଆମେ ମିଟିଂ ଗୋଟେ କରିବା ଗ୍ରାଉଣ୍ଡରେ, ୱାର୍ଲଡ ପାଇଁ ପ୍ରାର୍ଥନା କରିବା, India prayer for India, India national prayer day. ସବୁ ହିପୋକ୍ରାଇଟ୍ସ ଠିଆ ହେଇଥିବେ ସେଠି, ଖାଲି ପଇସା, नाटक, ड्रामेबाज सब लोग। कुछ नहीं होगा, ବର୍ବାଦ ହେବ, ବିନାଶ ହେବ, ବିନାଶ ହେବ ଦୁନିଆ। ମନେ ରଖନ୍ତୁ, ବିନାଶ ହେବ। ଏମିତି ଶିକ୍ଷା ଗ୍ରହଣ କରିପାରିବେନି ଏମାନେ, ନା ଦେଇ ଜାଣିବେ ନା ଗ୍ରହଣ କରି ଜାଣିବେ, ନା ଗ୍ରହଣ କରି ଜାଣିବେ ନା ଚୁପ ରହି ଜାଣିବେ, ଉଲ୍ଟା ଆହୁରି କାଉଣ୍ଟର ଆଟାକ୍ କରୁଥିବେ। ସେଥିପାଇଁ ଦେଶର ମଙ୍ଗଳ ବି ହେଉନାହିଁ, ଦୁନିଆର ମଙ୍ଗଳ ବି ହେଉନାହିଁ। ନୋହଙ୍କର ସମୟ, ଲୋଟଙ୍କର ସମୟ। ଏଠି ପଏଣ୍ଟ କଣ ମାନେ ଏଇ ଜଗତ ବିନାଶ ହେବ। ବାଇବେଲରେ ଏଇ ଜଗତର କିଛି ମଙ୍ଗଳ ହେବ କହିଲା ପରି କିଛି ରେଫରେନ୍ସ ନାହିଁ କି? ଅଛି। ପଏଣ୍ଟ ଟୁ ବି ନୋଟେଡ, ଧ୍ୟାନରେ ଶୁଣନ୍ତୁ ଆପଣମାନେ। ସେଇ ସବୁ ପଦପର୍ବ ବର୍ତ୍ତମାନର ଯୁଗ ପାଇଁ ନାହିଁ, ସହସ୍ର ବର୍ଷ ଶାସନ ପାଇଁ ଅଟେ। ଲୋକମାନେ ଜାଣି ପାରୁନାହାନ୍ତି, ଆପଣମାନଙ୍କୁ କ୍ଲିୟର କରିବି। Praise the Lord. ତ ଏଠି ପଏଣ୍ଟ ରହିଲା, why do we need the millennial reign of Christ? ଆମ୍ଭେମାନେ ଆମମାନଙ୍କ ପାଇଁ ଏଇ 1000 ବର୍ଷର ଶାସନର ରାଜ୍ୟର ଆବଶ୍ୟକତା କଣ? ଆମେ ତ ସ୍ୱର୍ଗକୁ ତ ପଳେଇଥାନ୍ତୁ, ଆରାମସେ ସ୍ୱର୍ଗରେ ରହିଥାନ୍ତୁ। କଣ ପାଇଁ ଏଇ 1000 ବର୍ଷ? ତ ମୁଁ କୋଉଠି ଷ୍ଟାର୍ଟ କରୁଥିଲି ମାନେ ଏହି ଜଗତରେ ହେବ ନା ଅନ୍ୟ ଗ୍ରହରେ ହେବ ଗ୍ୟାରେଣ୍ଟି ନାହିଁ। ଯେତିକି ମୁଁ ଷ୍ଟଡି କରିପାରିଲି, ଏଥିରେ ଜଣା ପଡୁଛି କି ଏହି ଜଗତକୁ ପ୍ରଭୁ ପୁନର୍ବାର ମଡିଫାଏ କରିବେ, ପୁନର୍ବାର ଠିକ କରିବେ, ପ୍ରକୃତି ପାଣିପାଗ ସବୁ ଠିକ ହେଇଯିବ, ଦେଖାଇବେ ଆପଣମାନଙ୍କୁ। ନହେଲେ କି ଜାଣେ ଅନ୍ୟ ଗ୍ରହରେ ବି ହେଇପାରେ ସେଇ ସହସ୍ର ବର୍ଷ ଶାସନ। We cannot say, guarantee କିଛି ନାହିଁ, ଓନ୍ଲି ଏକ ଗୋଟେ ଆଇଡିଆ। ତ ଏଇ ଜଗତରେ 1000 ବର୍ଷର ଯୀଶୁ ଖ୍ରୀଷ୍ଟଙ୍କର ଶାନ୍ତିର, ନ୍ୟାଯ୍ୟର, ଧାର୍ମିକତାର ରାଜ୍ୟ ହେବ। କାହିଁକି ମାନେ ଶୁଣନ୍ତୁ, ନମ୍ବର ୱାନ କଣ ମାନେ ପରମେଶ୍ୱର ଏଦେନ ଉଦ୍ୟାନ ସ୍ଥାପନ କରିକି, ଓକେ, ଜେନେରାଲି ଏଦେନ ଉଦ୍ୟାନ ନୁହେଁ ସେଟା, ଏଦେନ ନାମକ ସ୍ଥାନରେ ଗୋଟେ ଉଦ୍ୟାନ। ଠିକରେ ପଢିଲେ ଆପଣ ଜାଣିବେ। It's not Garden of Eden, it's garden in Eden ଥିବ। A garden, God established or made a garden in Eden. Okay, ତ ଏଦେନ ଗୋଟେ ଅଞ୍ଚଳ, ଏକ ଏରିଆ, ଗୋଟେ ରିଜନ, ସେ ଭିତରେ ଗୋଟେ ବଗିଚା ଥିଲା। ଓକେ, ସେଠି ପରମେଶ୍ୱର ଆଦମ ହବାଙ୍କୁ ସୃଷ୍ଟି କରିକି ସେମାନଙ୍କୁ ଆଶୀର୍ବାଦ କରିକି ସେମାନଙ୍କ ଠାରୁ କଣ ଆଶା କଲେ ପରମେଶ୍ୱର? କି ତୁମେ କଣ କର, ଫଳିବାର, ବର୍ଦ୍ଧିଷ୍ଣୁ ହେବାର, ବୃଦ୍ଧି ପାଇବାର ଆଣ୍ଡ ପୃଥିବୀକୁ ପରିପୂର୍ଣ୍ଣ କରିବାର। ତ ପରମେଶ୍ୱରଙ୍କୁ କଣ ଦରକାର ଥିଲା, କଣ ଆଶା ଥିଲା? କି ଆଦମ ହବା ଏମିତି ଗୋଟେ କମନ ପେରେଣ୍ଟସ ହେବେ ଆଉ ଏମିତି ସେମାନେ ପିଲା ଛୁଆ ଜନ୍ମ କରିବେ କି ଦେଖିଲା ବେଳକୁ ଦୁନିଆ ସାରା ଏକ ପବିତ୍ର ପରିବାର ଥିଲା ପରି ଲାଗିବ। Holy family with holy children. This one. So ଏଇ ସହସ୍ର ବର୍ଷ ଶାସନ କଣ ମାନେ? The world of Eden, ଏଦେନର ଦୁନିଆ। ପରମେଶ୍ୱରଙ୍କ ଗୋଟେ ଆଶା ରହିଗଲା କି ନାହିଁ? ଆଦମ ହବାକୁ ବନାଇବି, ସେମାନେ ପିଲା ଛୁଆ ଜନ୍ମ କରିବେ, ଛୋଟ ଛୋଟ ଛୁଆ ମାନେ ବହୁତ ଭର୍ତ୍ତି ହେଇଯିବେ, ବଡ ହେବେ, ଦୁନିଆ ସାରା ଏତେ ପବିତ୍ର, ଏତେ ଧାର୍ମିକ, ଏତେ ଆଦମ ହବା ବି ଗୌରବରେ ଥିବେ, ପିଲା ଛୁଆ ବି ଗୌରବରେ ଥିବେ, ପାପ ନଥିବ, ଶୈତାନ ନଥିବ, ବାଘ ଭାଲୁ ମାନେ ମଧ୍ୟ ହିଂସକ ହେଇନଥିବେ। ଏ ସୁନ୍ଦର ଦୁନିଆର ସ୍ୱପ୍ନ ପରମେଶ୍ୱର ଦେଖିଲା ବେଳକୁ ସାପ ପଶିଲା ଏଦେନରେ, ଖରାପ, ନଷ୍ଟ, ମୂର୍ଖତା, ଦୁଷ୍ଟତା ସବୁ ଭର୍ତ୍ତି। ପ୍ରଭୁ ମୁଣ୍ଡ ଉପରେ ହାତ ପକେଇ ଦେଖୁଛନ୍ତି, क्या हो गया यार, मैंने क्या सपना देखा, ये क्या किए लोग, କଣ କରିବା? ହଉ, ପାପ ବଢିଗଲା, ପାପରେ ଲୋକମାନେ ବଢିଲେ, ପୃଥିବୀ ପରିପୂର୍ଣ୍ଣ ହେଲା ଯେ ପାପରେ ପରିପୂର୍ଣ୍ଣ ହେଇଗଲା, ଦୁଷ୍ଟତାରେ ପରିପୂର୍ଣ୍ଣ ହେଇଗଲା, ଦୌରାତ୍ମ୍ୟରେ ପରିପୂର୍ଣ୍ଣ ହେଇଗଲା, ଭ୍ରଷ୍ଟତାରେ, ଘୃଣ୍ୟ କର୍ମରେ ପରିପୂର୍ଣ୍ଣ ହେଇଗଲା। ଆମେ ପରମେଶ୍ୱରଙ୍କୁ ଗୋଟେ ଟାସ୍କ ତାଙ୍କ ପାଖକୁ ଆସିଲା, ଗୋଟେ କାମ କଣ ମାନେ अब लोगों को पकड़ना है, उनको फिर से पवित्र बनाना है। ମାନଙ୍କୁ ଆହୁରି ପବିତ୍ର କରିବାର, ଜଣ ଜଣକୁ ଧରିକି ଆହୁରି ଯେଉଁମାନେ ପବିତ୍ରକୃତ ହେଲା ପରେ ଆହୁରି ଏମାନଙ୍କୁ ଗୌରବାନ୍ୱିତ କରିବାର ଅଛି ବୋଲି କରିକି ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ଦ୍ଵାରା, ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ଵାରା ସେ ଅନେକଙ୍କୁ ପବିତ୍ର କରିବାର ଏକ ବଡ ପ୍ରୋଜେକ୍ଟ ସ୍ଥାପନ କରିବାକୁ ପଡିଲା। ତ ଯୀଶୁ ଖ୍ରୀଷ୍ଟ ଆସିଲେ, ତାଙ୍କ ରକ୍ତ ଝରାଇଲେ, ଆଉ ପ୍ରଭୁଙ୍କ ଲୋକ କେତେ ଜଣ ପ୍ରଭୁଙ୍କୁ ପାଇଲେ, ସେମାନେ ପବିତ୍ରୀକୃତ ହେଲେ, ଆଉ ପ୍ରଭୁ ସେମାନଙ୍କୁ ସେବା ଦେଲେ, ତୁମେ ଯାଅ ସୁସମାଚାର ପ୍ରଚାର କର ପାପ ଜଗତରେ, କି ଲୋକମାନେ ପାପରୁ ବାହାରି ଆସ ପରା, ଗୋଟେ ଭଲ ଦୁନିଆ ବନାଇବି ମୁଁ, ମୋର ଆଶା ଗୋଟେ ରହିଗଲା ପରା, ତୁମେ ଇଆଡେ ଆସ, ଏ ଦୁନିଆ ଉପରେ, ଦୁନିଆ ବର୍ବାଦ ହେଇଗଲାଣି, ଏ ଦୁନିଆ ନଷ୍ଟ ହେଇଗଲାଣି, ଏଇ ଦୁନିଆ ପଛରେ ଯାଅନି ପରା, ସବୁ ଶୈତାନର ଅଧୀନରେ ପଳାଇଲା ଦୁନିଆ। ଲୂକ 4:5 ବହୁତ ଥର ପଢିଲୁ ଆମମାନେ, ପଢ ବାବୁ, ଲୂକ 4 ଅଧ୍ୟାୟ 5 ପଦ।
ଆଉ ସେ ତାହାଙ୍କୁ ଉପରକୁ ଘେନିଯାଇ ଏକ ମୁହୂର୍ତ୍ତ ମଧ୍ୟରେ ପୃଥିବୀର ସମସ୍ତ ରାଜ୍ୟ ତାହାଙ୍କୁ ଦେଖାଇଲା। ପୁଣି ଶୟତାନ ତାହାଙ୍କୁ କହିଲା, ଆମ୍ଭେ ତୁମ୍ଭକୁ ଏ ସମସ୍ତ ଅଧିକାର ଓ ଏ ସବୁର ଐଶ୍ୱର୍ଯ୍ୟ ଦେବା, କାରଣ ଆମ୍ଭକୁ ତାହା ସମର୍ପିତ ହୋଇଅଛି, ଆଉ ଆମ୍ଭେ ଯାହାକୁ ଇଚ୍ଛା ତାହାକୁ ତାହା ଦେଉ।
ବାସ୍, ତ ଏଠି ଲେଖାଯାଏ, ଶୈତାନ ନିଜେ ପ୍ରଭୁଙ୍କୁ କହୁଛି କି ଏଇ ଦୁନିଆ ଜଗତର ରାଜ୍ୟ, ତାର ଅଧିକାର, ତାର ଐଶ୍ୱର୍ଯ୍ୟ, ସବୁ ରାଜ୍ୟ ମୋହର ଅଧୀନରେ ଅଛି, ମୋର ହସ୍ତରେ ଅଛି, ମତେ ସମର୍ପିତ କରାଯାଇଛି, ଏଟା ମାଲିକ ହେଇଯାଇଛି ଜଗତର। ପ୍ରଥମ ଯୋହନ 5:19। ପ୍ରଥମ ଯୋହନ 5:19।
ଆମ୍ଭେମାନେ ଯେ ଈଶ୍ୱରଙ୍କ ଠାରୁ ଜାତ ଓ ସମସ୍ତ ଜଗତ ଯେ ପାପାତ୍ମାର ଅଧୀନ, ଏହା ଆମ୍ଭେମାନେ ଜାଣୁ।
ବା ସମସ୍ତ ଜଗତ ଦୁଷ୍ଟାତ୍ମା, ପାପାତ୍ମା, ଶୈତାନର କଣ୍ଟ୍ରୋଲରେ, ମୁଠିରେ ଅଛି, ଅଧୀନରେ ଅଛି। ପ୍ରକାଶିତ 18:2।
ସେ ମହାଶବ୍ଦ କରି ଉଚ୍ଚ ସ୍ୱରରେ କହିଲେ, ମହାନଗରୀ ବାବିଲ ପତିତ, ଅଧପତିତ ହୋଇଅଛି। ତାହା ଭୂତମାନଙ୍କ ବାସସ୍ଥାନ, ପୁଣି ଅଶୁଚି ଆତ୍ମାମାନଙ୍କର ଏବଂ ଅଶୁଚି ଓ ଘୃଣ୍ୟ ପକ୍ଷୀମାନଙ୍କର ଆଶ୍ରୟସ୍ଥାନ ହୋଇଅଛି।
ବାସ୍, ଶୁଣ ତ, ଏଇ ଜଗତ କଣ ମଙ୍ଗଳମୟ ଜଗତ କି ଯେ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରି ପକାଉଛନ୍ତି? ଆରେ, ଏଇ ଜଗତର ରାଜା ଶୈତାନ ହେଇକି ବସିଛି। ଏଇ ଜଗତର ଅଧିକାରୀ, ଜଗତର ମାଲିକ କିଏ? ଶୈତାନ ହେଇକି ବସିଛି। ଆଉ ଏଇ ଶୈତାନ କଣ କରିବ? ଏଇ ଜଗତକୁ ଆପଣାର ଅଧିକାର ଭଣ୍ଡ ଖ୍ରୀଷ୍ଟକୁ ଦେବ। 13 ଅଧ୍ୟାୟରେ ଆମେ ପଢିଲୁ କି ନି? ପ୍ରକାଶିତ 13:2 ନା 3 ଦେଖ।
ଏହି ଯେଉଁ ପଶୁକୁ ଦେଖିଲି, ତାହା ଚିତା ବାଘ ପରି, ତାହାର ପାଦ ଭାଲୁର ପାଦ ପରି ଓ ପାଟି ସିଂହର ପାଟି ପରି। ସେହି ସର୍ପ ତାହାକୁ ଆପଣା ପରାକ୍ରମ, ସିଂହାସନ ଓ ମହାକ୍ଷମତା ସମର୍ପଣ କଲା।
ବାସ୍, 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 ବାସ୍। ସର୍ପ କିଏ? ଦିଆବଳ ଶୈତାନ। ବର୍ତ୍ତମାନ ଜଗତରେ ଅଧିକାରୀ କିଏ? ମାଲିକ କିଏ? ଶୈତାନ। ସେ ନିଜେ ଯୀଶୁଙ୍କୁ କହିଲା, ମୁଁ ତ ମାଲିକ ହେଇଛି, ମୁଁ ଯାହାକୁ ଦରକାର ତାକୁ ଦେବି ନା, ଆଉ ମୁଁ ଯାହାକୁ ଦେବାକୁ ଇଚ୍ଛା କରିବି ତାକୁ ଦେବି ଆଉ ବୋଲି କହିଲା। ସତ କଥା। ପ୍ରକାଶିତ 13:2ରେ କଣ ଦେଖିଲୁ? ସେଇ ସର୍ପ ଆପଣାର କ୍ଷମତା, ଆପଣାର ବଳ, ଆପଣାର ସିଂହାସନ ସେହି ପଶୁକୁ ଦେଲା, ମାନେ ଭଣ୍ଡ ଖ୍ରୀଷ୍ଟ। ତ ଶୈତାନ, ଭଣ୍ଡ ଖ୍ରୀଷ୍ଟ ଆଉ ଭଣ୍ଡ ଭାବବାଦୀ, ଏ ତିନିଟା ଦୁଷ୍ଟ ଆତ୍ମା ଏଇ ଜଗତକୁ ରାଜତ୍ୱ କରିବାର ଜଗତ ଏଟା। How can you expect a good future by Global Prayer Day, National Prayer Day? कुछ नहीं होने वाला इससे। खुद को बदलने के लिए प्रार्थना करो, खुद की कलिसिया को बदलने के लिए प्रार्थना करो। ପ୍ରଭୁ, ଆମ ମଣ୍ଡଳୀରୁ ଉଦ୍ଦୀପନା ଆସୁ, ପ୍ରଭୁ, ମୋ ଠାରେ ପରିବର୍ତ୍ତନ ଆସୁ, ମତେ ଖସିବାକୁ ଦିଅ ନାହିଁ, ମତେ ପବିତ୍ର କର ପ୍ରଭୁ, ମତେ ଶୁଚି କର ପ୍ରଭୁ, ମୋ ଠାରେ ଥିବା କୁବୁଦ୍ଧି, ମନ୍ଦ ବୁଦ୍ଧି କାଢି ଦିଅ ପ୍ରଭୁ, ଧନ ଲାଳସା ମୋଠୁ କାଢି ଦିଅ ପ୍ରଭୁ। ଏମିତି ଟିକେ ପ୍ରାର୍ଥନା କର, କାମ ହେବ। ନିଜର ପାଇଁ ମାଡି ବସ ପ୍ରଭୁଙ୍କର ପାଦ ଧରିକି, କାମ ହେବ। ନିଜର ମଣ୍ଡଳୀ ପାଇଁ ମାଡି ବସ ପ୍ରଭୁଙ୍କ ପାଦ ପାଖରେ, କାମ ହେବ। ଦୁନିଆ ପାଖକୁ ଯାଅ ନାହିଁ। खुद का कुछ बदलाव करो। ଗୋଟେ କୋଟେସନ ଦେଇଥିଲି ଷ୍ଟେଟସ ରେ କେତେ ଦିନ ତଳେ। If your prayer cannot change you, your prayer cannot change the world. ତୁମର ପ୍ରାର୍ଥନା ତୁମଠାରେ ହିଁ ଯଦି କିଛି ପରିବର୍ତ୍ତନ ଆଣୁନାହିଁ, ତ ତୁମର ପ୍ରାର୍ଥନା ଦ୍ୱାରା ଦୁନିଆ କୁଆଡେ ପରିବର୍ତ୍ତନ ହେଇଯିବ? ତୁମର ପ୍ରାର୍ଥନା ଦ୍ୱାରା, ମୋର ପ୍ରାର୍ଥନା ଦ୍ୱାରା ମୋର ଜୀବନରେ କିଛି ବଦଲାव ଆସୁନାହିଁ, ତ ଭୁଲ ଯାଅ, ଫରଗେଟ ଇଟ୍ କି ଆମର ପ୍ରାର୍ଥନା ଦ୍ୱାରା ଦୁନିଆ କିଛି କାମ ହେବ। कुछ नहीं होने वाला। ନିଜକୁ ବଦଳିବାର ପ୍ରଥମେ, ନିଜକୁ ସଂଶୋଧନ କରିବାର ପ୍ରଥମେ। ଏଠି ପଏଣ୍ଟ କଣ? ମାନେ ଏଇ ଜଗତ ଦୁଷ୍ଟାତ୍ମାର, ଶୈତାନର ଅଧୀନରେ ଅଛି। ଆଉ ପ୍ରଭୁ କଣ କରୁଛନ୍ତି? ଏଇ ଜଗତରୁ ଆମ୍ଭମାନଙ୍କୁ ପୃଥକ କରୁଛନ୍ତି। ଆଉ କାହିଁକି ପୃଥକ, ପୃଥକ, ପୃଥକ ବୋଲି ହଜାର ଥର କହିବାକୁ ପଡୁଛି ଆମକୁ? କାରଣ ଏଇ ଜଗତ ବର୍ତ୍ତମାନ ପରମେଶ୍ୱରଙ୍କର ନୁହେଁ, ଆମେ ବି ଏଇ ଜଗତର ନୁହଁ। ବାହାରି ଆସେ, ବାହାରି ପଡେ, ବାହାରି ପଡେ ବୋଲି ପ୍ରଭୁ ଆମକୁ ଡାକୁଛନ୍ତି। ହେଲେ ପ୍ରଭୁ ଆମକୁ ଦୁନିଆ ଆମେ କେତେ ଆଶା ରଖିଥିଲୁ ପ୍ରଭୁ କି ନାଇଁ, ଡକ୍ଟର ପାଠ ପଢିବା ପିଲାମାନେ ଥିବେ, कितना आशा रखे हैं जिंदगी पर, हैं? ମ୍ୟାରେଜ ହେବାର ପୁଅ ଝିଅ ମାନେ ଅଛନ୍ତି। ସ୍ୱର୍ଗକୁ ତୁ ଯିବୁ ଯେ, ତ ସ୍ୱର୍ଗରେ ଚାକିରି ଥିବ କି ନା? ମ୍ୟାରେଜ ଥିବ କି ନା? ପିଲା ଛୁଆ ହେବେ କି ନା? ଏଇ ଦୁନିଆରେ ଯେମିତି ଗୋଟେ ଶାନ୍ତିଦାୟକ, ଆନନ୍ଦଦାୟକ ଫ୍ୟାମିଲି ମୋର ଥିଲେ ଭଲ ହେଇଥାନ୍ତା ବୋଲି ଆମେ ସ୍ୱପ୍ନ ଦେଖୁଛୁ, ସେହି ସ୍ୱପ୍ନର ଆଶାର ପୂର୍ଣ୍ଣତାର ଦୁନିଆ ଅଟେ ସହସ୍ର ବର୍ଷ ଶାସନ। Praise the Lord. आपका हर एक आशा पूरा होगा इस 1000 साल के संसार में, दुनिया में। ଏଠି ଆପଣ ମନ ଦିଅ ନାହିଁ, ବୁଝିଲେ କି? ମିଡିଲ କ୍ଲାସ ଫ୍ୟାମିଲିର ପିଲା, ତାର ହାତରେ 10,000 ଟଙ୍କାର ଫୋନ ଅଛି, ତାର ସାଙ୍ଗମାନଙ୍କ ହାତରେ ଆଇଫୋନ ଅଛି, 2 ଲକ୍ଷ, 2,50,000। ଗୋଟେ ଆଶା ଗୋଟେ ରହିଗଲା କି ନାହିଁ? ମିଡିଲ କ୍ଲାସ ପିଲା ହିରୋ ହୋଣ୍ଡା ସ୍ପ୍ଲେଣ୍ଡର କି ଡିଲକ୍ସ ଗୋଟେ 80,000 ଟଙ୍କାର ବାଇକ୍ ଗୋଟେ କିଣି ଆଣିଲା, ତାର ବାପା କିଣି ଆଣିଦେଲେ, ଆଉ ତାର ସାଙ୍ଗମାନେ 2-2 ଲକ୍ଷ ଟଙ୍କାର କେଟିଏମ ବାଇକ୍ସ। ଆମେ ଆମ ହୃଦୟରେ ବହୁତ ଗୁଡେ ଆଶା ଅଛି, ଯାହା ଆମେ ଅନ୍ୟମାନଙ୍କୁ ଦେଖି ବାଧି ଯାଏ। ଆମେ ଅବଶ୍ୟ ଲୋଭ କରୁନୁ, ବଟ୍ ଆମକୁ ବି ଗୋଟେ ଛୋଟ ଘର ଅଛି, କିନ୍ତୁ ଯେତେବେଳେ ଗୋଟେ ଲକ୍ଜରିୟସ୍, ଗୋଟେ ସୁନ୍ଦର ଘର ଦେଖୁ, ଆଶା ଗୋଟେ ରହିଯାଏ, हमारा भी होता ऐसा। ୱାଓ, ସେ ମା ଭଉଣୀ ମାନେ ଥିବେ, ସନ୍ତାନ ନାହିଁ, ସେମାନେ ଦେଖିବେ ପିଲା ମାମି ମାମି ହେଇକି ଖେଳୁଛି, ଏ ମା ଭଉଣୀ ମାନଙ୍କର ଆଖିରେ ପାଣି। ଆମେ ପ୍ରଭୁଙ୍କୁ ପାଇଛୁ ଯେ कुछ तो नहीं हो रहा, कुछ तो नहीं हो रहा। ଏମିତି ଆମ ଜୀବନର ଗୁଡାଏ ଆଶା ଅଛି ଯାହା ଆଉ କଣ ସଫଳ ହେଲା ପରି ଲାଗୁନାହିଁ। ଆପଣ ଗୋଟେ ସିକ୍ରେଟ ଜାଣିଛନ୍ତି? आप लोगों के लिए परमेश्वर ने इस 1000 साल के दुनिया में कुछ रखा है, बड़ा प्लान किया। Praise the Lord. କେତେ ଜଣ ମୋର ପରି ପିଲାମାନେ ମା ନାହାନ୍ତି, ବାପା ନାହାନ୍ତି, हमारे भी माँ बाप होते, ଆଶା ଗୋଟେ ରହିଗଲା। ଆଜ୍ଞା, ରୋଗ ସିନା ପ୍ରାର୍ଥନା କଲେ ସୁସ୍ଥ ହେଇଯିବ ବୋଲିବା ଗୋଟେ ସୁଯୋଗ ଅଛି। ହେଁ, ପିଲା ଛୁଆ ନହେଲେ ପ୍ରାର୍ଥନା କଲେ ପ୍ରଭୁ ଦେବେ ପରା ବୋଲିବା ସୁଯୋଗ ଅଛି। ମା ବାପା ମରିଗଲେ କୁଆଡେ ସୁଯୋଗ ଅଛି? କେତେ ପ୍ରାର୍ଥନା କଲେ ଫେରି ଆସିବେ କହ ତ? ନମ୍ବର 1। ନମ୍ବର 2, ଯେଉଁମାନେ ବିକୃତ ହେଇକି ଅଛନ୍ତି, ବେଚାର ସୁନ୍ଦର ନାହାନ୍ତି, ସେମାନେ ବାହାରେ ଯାଇପାରିବେ ନାହିଁ। ମୁଁ ଟ୍ରେନରେ ଗଲାବେଳକୁ ଦେଖିଲି ପିଲାମାନେ, କଲେଜ ପିଲାମାନେ ଆସିଲେ। ଗୋଟେ ପିଲାର ହାତ ଏମିତି ଟିକେ ବଙ୍କା ହେଇକି ଅଛି, ଲାଗି ଯାଇଛି, ଚାପି ହେଇକି ଲାଗି ଯାଇଛି, ଯୁବା ପିଲା। ସବୁ ପିଲାମାନେ ଖେଲା ଖେଳି ହେଇକି ହସା ହସି ହେଉଛନ୍ତି। ଏ ଜଣେ ବେଚାରା ଆପଣ ହାତ ଲୁଚାଇବାକୁ ବହୁତ ଟ୍ରାଏ କରୁଛି। ମାନେ ଝିଅମାନେ ଅଛନ୍ତି ସେଠି, ଏମ୍ବାରେସିଂ ଲାଗିବ କି ନାହିଁ? କେତେ ଲାଜ ଲାଗୁଥିବ, କେତେ ଏମ୍ବାରେସିଂ ଲାଗୁଥିବ। ଥରେ ଜଣଙ୍କ ଘରକୁ ଯାଇଥିଲି, ତ ସେ ସିଷ୍ଟର ଆସିକି ଚା ଫା ଦେଉଛନ୍ତି। ଗୋଟେ ଝିଅ ବାହାରେ ଆସିକି କଥା ହଉଛି, ଆଉ ଗୋଟେ ଝିଅ ଭିତରେ ଥାଇକି ଚା ବିସ୍କୁଟ ପଠାଉଛି। ସେ ଝିଅ କାହିଁକି ଆସୁନି ବାହାରେ? ନାଇଁ, ସେ ଝିଅ ଆସିବ ନାହିଁ ଆଜ୍ଞା ବୋଲି କହିଲେ। ହଉ, ଠିକ ଅଛି, ମୁଁ ବି ଜବରଦସ୍ତି କରୁନି, ଠିକ ନାହିଁ ନା। ପରେ ଶୁଣିଲି ସେ ଝିଅ ବିଲକୁଲ ସୁନ୍ଦର ନଥିବ, ପୁଣି କେମିତି ଥିବ ଆଜି ଯାଇ ଦେଖି ନାହିଁ ମୁଁ, ଶୁଣା ଶୁଣି ଖାଲି, ବିଲକୁଲ ସୁନ୍ଦର ନାହିଁ, ପୁଣି ଦେଖିଲେ ଡରିଯିବି କହିଲା ପରି ଅଛି ପୁଣି। ମାନେ ତାର ଗୋଟେ ଆଶା ଗୋଟେ ରହିଗଲା କି ସମସ୍ତଙ୍କ ପରି ମୁଁ ଯାଇପାରୁନି ବାହାରକୁ। ଆରେ मैं भी इंसान हूं, ମୁଁ ବି ଗୋଟେ ମନୁଷ୍ୟ ପରା, ମୁଁ ବି ପ୍ରଭୁଙ୍କର ଝିଅ ପରା, ମତେ କାହିଁକି ଏ ଜୀବନ ମିଳିଲା ବୋଲି କେତେ କାନ୍ଦୁଥିବ ଝିଅ ବେଚାରୀ। ଆଜ୍ଞା, ଏମିତି ଲୋକମାନଙ୍କ ପାଇଁ ଗୋଟେ ସୁଯୋଗ ଅଛି, that is ସହସ୍ର ବର୍ଷ ଶାସନ। ଆରେ 70 ବର୍ଷର ଜିନ୍ଦଗି ପାଇଁ ଏଇ ଯୁଗରେ ମରି ଯାଉଛୁ, ଇଆଡେ 1000 ବର୍ଷ ବଞ୍ଚିବାର ଅଛି ଏଇ ଜଗତରେ। ମନେ ରଖନ୍ତୁ, ସ୍ୱର୍ଗ ପର କଥା, ପଛ କଥା ସ୍ୱର୍ଗ।
Praise the Lord. ପ୍ରତ୍ୟେକ ଆଶା ପୂର୍ଣ୍ଣ କରିବା ପରମେଶ୍ୱର ଆମ୍ଭମାନଙ୍କର ଏବେ ନାହିଁ ମାତ୍ର। ବେଳେ ବେଳେ ମୋର ସଙ୍ଗୀତ ରାଗିଯାଏ, ମୁଁ ଯାଉଛି ମା ଘରକୁ ବୋଲୁଥିବ। ମୁଁ ରାଗିଲେ କୁଆଡେ ଯିବି ହେଲେ? ମା ଅଛନ୍ତି କି ମୋର? ମା ଥାନ୍ତ କହିଥାନ୍ତେ, ମା ଏମିତି ଗୋଟେ ଅଛି ସମସ୍ୟା, ସେ ଆସିକି ବୁଝାଇଥାନ୍ତା, ଏମିତି ନାହିଁ, ଦି ଜଣ ଏମିତି ପୁରା ରହିବା କଥା ଆଉ ମା ବୁଝାଇଥାନ୍ତା। ବେଳେ ବେଳେ ଦୁଃଖ ଲାଗେ, ତେଣୁକରି ମ୍ୟାକ୍ସିମମ୍ ମୁଁ ରାଗିବାକୁ ଇଚ୍ଛା କରେ ନାହିଁ। ତାଙ୍କ ପାଇଁ ଅପସନ, ସେଇଟା ତାଙ୍କ ପାଇଁ ଅପସନ ଅଛି। ମା ଅଛନ୍ତି, ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ଭଉଣୀ ମାନେ ଅଛନ୍ତି, ସବୁ ତାଙ୍କର ସାଇଡର ତାଙ୍କ ଆଡର ସବୁ କୁନିଆ ମାନେ ଅଛନ୍ତି। ମୋର ପାଇଁ କିଏ ନାହିଁ, ବାଧିଯାଏ ବେଳେ ବେଳେ, but still we have a chance. ହଁ, ମା ବାପା ବି ପରିତ୍ରାଣ ପାଇବାର ଅଛି ମାତ୍ର, ତାପରେ ସେମାନେ ମିଶିକି ଆମେ ପରିବାର ହେଇକି ରହିବୁ। ସେଥିପାଇଁ ମା ବି ଯାଅ ସ୍ୱର୍ଗକୁ ଆଗମନରେ ଯାଅ, ବାପା ବି ଯାଅ ଆଗମନରେ, ନହେଲେ ବାଧିଯିବ କି ନାହିଁ? Praise the Lord. ମାର କୋଳରେ ମୁଣ୍ଡ ରଖି ଏଠି କାନ୍ଦିଥାନ୍ତି, କିଏ ଅଛନ୍ତି କଣ है? हर एक के जिंदगी में କିଛି ନା କିଛି ଉଣା ଅଛି ଆଜ୍ଞା। ଯେତେ ପ୍ରାର୍ଥନା କରି ହୁଅନ୍ତୁ, ଯେତେ ପ୍ରଭୁ ଭକ୍ତ ହୁଅନ୍ତୁ, ଦିନକରଣ ଠାରୁ ଆରମ୍ଭ କରି ବେନିହିନ ପର୍ଯ୍ୟନ୍ତ ଜୀବନରେ ଉଣା କିଛି ନାହିଁ କି? ଲାଇଫରେ ସବୁ କୁଛ ଠିକ ଠାକ କି ପ୍ରଭୁଙ୍କୁ ପାଇଛୁ ବୋଲି God is going to remove all your worries? ମିଛ କଥା। ୱରି ନଥାଇ କି କିଏ ଅଛନ୍ତି? ଟେନସନ୍ସ ନଥାଇ କି କିଏ ଅଛନ୍ତି? ରୋଗ ନଥାଇ କି କିଏ ଅଛନ୍ତି? କିଏ ମାକୁ ହରାଇଛନ୍ତି, କିଏ ବାପାକୁ ହରାଇଛନ୍ତି, କିଏ ସ୍ତ୍ରୀକୁ ହରାଇଛନ୍ତି, କିଏ ସ୍ୱାମୀକୁ ହରାଇଛନ୍ତି, କିଏ ପୁଅକୁ ହରାଇ ବସିଛନ୍ତି, କିଏ ଝିଅକୁ ହରାଇକି ବସିଛନ୍ତି, କିଏ ଚାକିରି ହରାଇଛନ୍ତି, କିଏ ଘର ହରାଇଛନ୍ତି, କିଏ ଋଣଗ୍ରସ୍ତ ଅଛନ୍ତି, କିଏ ରୋଗଗ୍ରସ୍ତ ହେଇଛନ୍ତି, ଜଣଙ୍କର ଗୋଡ ହାତ କଟି ଯାଇଛି, ଜଣଙ୍କର ଆଖି ଦୁଶୁନାହିଁ, ଜଣଙ୍କର କିଡନୀ କାମ କରୁନାହିଁ, ଜଣେ ବ୍ରେନ ଡେଡ୍ ଅଛନ୍ତି। ବଟ୍ ଷ୍ଟିଲ୍ ये सब प्रभु के लोग हैं और ଜଗିଛନ୍ତି ପ୍ରଭୁ କିଛି ମିରାକଲ କରିବେ ପରା। ଦେଖିଲା ବେଳକୁ ପ୍ରଭୁ ଚୁପ ଅଛନ୍ତି ଜଣା ପଡୁଛି। ଆମେ ଆଡେ ଚିନ୍ତା କରୁଛୁ, ପ୍ରଭୁ ଆମେ ଏତେ ବାକ୍ୟ କହିକି ସେମାନଙ୍କୁ ସାହସ ଦେଲୁ ଯେ କିଛି କର ପରା, ଯୀଶୁଙ୍କ ନାମରେ କାମ ହେଉ ପରା, ଯୀଶୁଙ୍କ ନାମରେ କାମ ହେଉ ପରା। ଆମେ ପ୍ରାର୍ଥନା କଲା ବେଳକୁ ଚୁପ। ଏଠି ବକ୍ତା ପରେ ଆମେ ମାନେ ନିରାଶ। କେମିତି ଉତ୍ସାହିତ କରିବୁ ପ୍ରଭୁ ଆଉ ଷ୍ଟେଜ ଉପରେ ଚଢିକି କି ପ୍ରଭୁ କାମ କରିବେ, ପ୍ରଭୁ ତୁମର ଅଭାବ ଦୂର କରିବେ, ପ୍ରଭୁ ସୁସ୍ଥ କରିବେ, ପ୍ରଭୁ ସୁରକ୍ଷା ଦେବେ ବୋଲିଲା ବେଳକୁ ଜଣେ ଭାଇ ଫୋନ କରିବ, ଆଜ୍ଞା ମୋର ବାପାଙ୍କର ଆକ୍ସିଡେଣ୍ଟ ହେଇଗଲା କି। ଆରେ ଆମକୁ ବାଧି ଯାଉଛି। ଆରେ ଆମେ ଏତେ ପ୍ରାର୍ଥନା କରୁଛୁ, ଆମେ ଏତେ ଉତ୍ସାହିତ କରୁଛୁ, ପ୍ରଭୁ ସୁରକ୍ଷା ଦେବେ, କିଛି ବିପଦ ଆସିବାକୁ ଦେବେ ନାହିଁ, ସେ ତୁମର ପାଦକୁ ଓ ସେ ପଥରରୁ ରକ୍ଷା କରିବେ। ଗୋଟେ ଗୀତ ସଙ୍ଗୀତରେ ଅଛି କି? ସେଟା ବାକ୍ୟ ଦେଖା ଦେଖାଇ ବୁଝାଇଲା ବେଳକୁ ସବୁ ଉଲ୍ଟା ହଉଛି ଜୀବନରେ। ପ୍ରଭୁ ଚୁପ, ସାଇଲେଣ୍ଟ। ଆମେ ଏଠି ନିରାଶ ହେଇଯାଉଛୁ, କଣ ପ୍ରଭୁ, क्या तो तुम्हारा वचन सब झूठ झूठ है क्या? फिर ତୁମର ବାକ୍ୟ ସବୁ ମିଛ କି ହେଲେ? ନାଇଁ, ପ୍ରଭୁ ତ ମିଛ କହିବେ ନାହିଁ। ଜଣଙ୍କ ପାଇଁ ପ୍ରାର୍ଥନା କଲୁ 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 କଲୁ, ଦେଖିଲା ବେଳକୁ ଫୋନ ଆସିଲା, ଆଉ ସେ ନାହାନ୍ତି। ଆମେ ବକ୍ତା ପରି ପ୍ରଭୁଙ୍କ ଦାସ ହିସାବରେ ଆମର ମୁହଁ କୋଉଠି ଲୁଚାଇବ ଆମେ ଜାଣିପାରୁନୁ ଆଜ୍ଞା। ଆମେ ଏତେ ସାହସ ଦେଲୁ, ବିଶ୍ୱାସର କଥା କହିଲୁ, କିଛି ହେବନି ବ୍ରଦର, କିଛି ହେବନି ବ୍ରଦର, ଆମେ ପ୍ରାର୍ଥନା କରୁଛୁ ବ୍ରଦର ସିଷ୍ଟର ବୋଲିଲା ବେଳକୁ ସେ ଫୋନ କରୁଛନ୍ତି, ଚାଲିଗଲେ। ତ ବେଳେ ବେଳେ ପ୍ରଭୁଙ୍କ ଦାସ ହିସାବରେ ଆମକୁ ବି ଟିକେ ଆଶ୍ଚର୍ଯ୍ୟ ଲାଗୁଛି, ୱାଇ, क्यों कुछ करते क्यों नहीं ପ୍ରଭୁ? ତ ଅନ୍ୟମାନେ ନିରାଶ ହେଇଯାଇକି ଟିକେ କଥା ବଦଳାଇ ଦିଅନ୍ତି। ଆମେ ପ୍ରାର୍ଥନା କଲୁ, କେ ଜାଣେ ଆପଣଙ୍କର କଣ ଗୋଟେ ପାପ ରହିଥିବ, ସେଥିପାଇଁ କଣ ଅଭିଶାପ ଗୋଟେ ହେଇଥିବ, କେ ଜାଣେ ବିପଦ ହେଇଗଲା ବୋଲି ଆମେ ସେ କଥାକୁ ଆମେ ଉଲଟାଇ ଦେଇଥାଉ। କିନ୍ତୁ ମୁଁ ଟିକେ ମେଚୁରିଟିକୁ ଆସିଲା ପରେ ପ୍ରଭୁ ଜଣାଇଲେ, तुम लोगों के लिए मैंने प्लान इस संसार के लिए नहीं किया, इस दुनिया के लिए किया। 1000 ବର୍ଷ ରାଜ୍ୟ।
सब मिलेगा वहां पर, तैयार हो। Praise the Lord. ଆପଣଙ୍କୁ ଏଇଟା ହିଁ ସାହସ ଦେଉଛି। किसी को खोए गया, खोए हो क्या? କାହାକୁ ହରାଇଛନ୍ତି? କିଛି ଅଭାବରେ ଗତି କରୁଛ? ଅସୁନ୍ଦର ଅଛ କି? ଆଁ? ଅସୁସ୍ଥ ଅଛ କି? ଅଭାବରେ ଅଛ କି? टेंशन नहीं होने, आपका हर एक कामना पूरा होगा। कहां पर? 1000 साल में हर कामना पूरा होगा। आपके मम्मी पापा के साथ आप लोग रहोगे, ସ୍ୱାମୀ ସ୍ତ୍ରୀ ମିଶିକି ରହିବେ, ପିଲାମାନଙ୍କ ସହିତ ରହିବେ, ସୁନ୍ଦର ହୋଇକିରି। ଆଜ୍ଞା କହିବି କାଲିକୁ ଆପଣମାନଙ୍କୁ, ହୃଦୟ ଫୁଲିଯିବ, ପୂର୍ଣ୍ଣ ହେଇଯିବ। It will be fill. କହୁଛି ନା, ଏଇ ଜଗତ କେତେ ବର୍ଷ ବଞ୍ଚୁଛୁ? 60-70 ବର୍ଷ ବଞ୍ଚିବାଟା ହିଁ ଗୋଟେ କଣ ଗୋଟେ ପ୍ରକାର ବ୍ୟସ୍ତତା, ସେଟା ବ୍ୟାକୁଳତା। ବଞ୍ଚିବି ନା ମରିବି, ବଞ୍ଚିବି ନା ମରିବି, ବଞ୍ଚିବି ନା ମରିବି ହେଇକି ଯେତେ ଆମେ ଆଶା ପୂର୍ଣ୍ଣ ହେଉଛି ବୋଲି ପରି ଲାଗୁଛି, ସାଙ୍ଗେ ସାଙ୍ଗେ ତାର ଗୋଟେ ବିପଦ ହେଇଯାଉଛି, ବିପରୀତ ହେଇଯାଉଛି। आशा भंग होता है। ଏଇ ଜଗତ ଉପରେ ମନ ଦିଅ ନାହିଁ, ଏଇ ଜଗତ ଉପରେ ଯୋଜନା କର ନାହିଁ। ଆମର ପିଲାମାନେ କେମିତି କରିଦେବି, ଆମେ ମ୍ୟାରେଜ ହେଇକି କେମିତି ହେବା, ଆମେ ଗୋଟେ ଘର ଗୋଟେ, ଏ ଛାଡ଼ ୟାର, ସବୁ ଛାଡ଼। 1000 ବର୍ଷ ଶାସନ ପାଇଁ ପରିତ୍ରାଣ ପାଇକି ରେଡି हो। ଏତିକି କରିପାରିଲେ बाकी आपका परिवार को कैसे सजाना है प्रभु जानता है। ଆମର କର୍ତ୍ତବ୍ୟ କଣ? ପ୍ଲାନିଂ କିଛି କର ନାହିଁ, ଖାଲି ପରିତ୍ରାଣ ପାଇକି ଆଗମନ ପାଇଁ ଅପେକ୍ଷା କର। ଆମେ ଭାବୁ କି ନାହିଁ, ସ୍ୱର୍ଗରେ ତ ଯିବୁ ଯେ, ଏବେ ସ୍ୱର୍ଗରେ ତ ଆମର ଫ୍ୟାମିଲି ବୋଲିବାଟା ନଥିବ, ବୁଝିଲେ କି? ସ୍ୱର୍ଗରେ ଆମର ଫ୍ୟାମିଲି ବୋଲିବାଟା कुछ नहीं होगा। ଆଶା ରୋଗ ରହିଗଲା, ଆମର ବି ଗୋଟେ ଫ୍ୟାମିଲି ହଉ, ମୋର ବି ଗୋଟେ ଭଲ ବାପା ଥାନ୍ତେ, ମୋର ବି ଗୋଟେ ଭଲ ମା ଥାନ୍ତା, ବଞ୍ଚିଥାନ୍ତା, ଏମିତି ଗୁଡାଏ ଆଶା ଅଛି। ମୋର ବି ଗୋଟେ ଗାଡି ଥାନ୍ତା, ମୋର ବି ଗୋଟେ ଘର ଥାନ୍ତା। वाओ, ये सब पूरा होगा। कब होगा? यहाँ पे होगा। इस दुनिया में जाने के लिए तैयार होंगे। चलिए सब लोग प्रार्थना करेंगे, ସମସ୍ତେ ପ୍ରାର୍ଥନା करेंगे। Praise the Lord, hallelujah, thank you Jesus. କଣ 1000 ବର୍ଷ ଶାସନର ରାଜ୍ୟ? ଏଦେନ ଉଦ୍ୟାନର ସିଦ୍ଧତା, ଏଦେନର ପୂର୍ଣ୍ଣତା, ଏଦେନର ସଫଳତା, the fulfillment of Edenic plan. Eden ଉଦ୍ୟାନ ବନାଇକି, ଆଦମ ହବାଙ୍କୁ ସୃଷ୍ଟି କରିକି, ଏଦେନ ଉଦ୍ୟାନ ରଖିକି ଗୋଟେ ପରିବାର ପରି ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିକି ଯେଉଁ ଦୁନିଆର ସ୍ୱପ୍ନ ପ୍ରଭୁ ଦେଖିଲେ, ସେଇ ସ୍ୱପ୍ନର ସଫଳତା ଅଟେ 1000 ବର୍ଷର ରାଜ୍ୟ। ପ୍ରଭୁ କଣ ଫେଲ ହେଇଗଲେ ବୋଲଛନ୍ତି କି? ନା, God never fails. हाँ, थोड़ा विलंब हो सकता है, लेकिन स्टॉप कभी नहीं होता। ପରମେଶ୍ୱର କେବେ ହାରିବେ ନାହିଁ, ବିଫଳ ହେବେ ନାହିଁ। ଆମକୁ ନେଇକି ଗୋଟେ ଦୁନିଆ ବନାଇବାକୁ ଇଚ୍ଛା କରୁଛନ୍ତି। ଖୁସିରେ ରହିବ ଆଜ୍ଞା। 60-70 ବର୍ଷ ଛାଡ, 1000 ବର୍ଷ ଉପରେ ଚିନ୍ତା କର। 1000 ବର୍ଷ, ଆରେ 70 ବର୍ଷ ବଞ୍ଚିବାଟା ଏଠି କଷ୍ଟ ହେଇଯାଉଛି, 1000 ବର୍ଷ କେମିତି ବଞ୍ଚିବ ବୋଲଛନ୍ତି କି? ଜଣାଇବି କେମିତି ବଞ୍ଚିବେ। କାଲିକୁ ଜଣାଇବି।